ଗଣ୍ଡା ଆଦିବାସୀମାନଙ୍କର ପୂଜାପାଠ ଆରୁ ପ୍ରାଚୀନ ପରମ୍ପରାନେ ଲୁକିକରି ଅଛେ ଅନେକ ରହସ୍ୟମୟ ଇତିହାସ। ସେ ଭିତରୁ ଗୋଟେ ହଉଛେ ଗଣ୍ଡା ଆଦିବାସୀ ଘରେ ଗୁସେଇନ ନାଁରେ ଚଉଲ ପୁଞ୍ଜି ଦେବାରଟା। ଆସୁନ୍ ଜାନମା ଏଇ ରହସ୍ୟମୟ ଇତିହାସର ମୂଳ କଥା। ପାଟନା ରାଜ୍ୟନେ ଖୁସରୁଗଣ୍ଡା ନାମକ ଜଣେ ବିଖ୍ୟାତ କପଡ଼ା ବ୍ୟବସାୟୀ ଥିଲେ। ଖୁସରୁଗଣ୍ଡା ଯେନ୍ ଦିନେ ତାଙ୍କର ପିତୃଶ୍ରାଦ୍ଧ କରୁଥିଲେ, ସେଦିନେ ଜଣେ ବ୍ରାହ୍ମଣ ତାଙ୍କର ଘରକେ ଦାନ ମାଗବାର୍ ଲାଗି ଆସିଥିଲେ। ଗଣ୍ଡା ଆଦିବାସୀମାନଙ୍କର ନିୟମ ଅନୁସାରେ ଦାନ, ପୁଇନ୍ ତଥା ଉଲଗୁନା ଏସବୁ କାର୍ଯ୍ୟ ଘରର କୁଲବୁଆସେନ ଦ୍ୱାରା କରାଯାଏସି। ଗଣ୍ଡାମାନଙ୍କର ଇ ନିୟମକେ ପାଳନ କରିକିନା ତାଙ୍କର ଘରର କୁଲବୁଆସେନ ତଥା ଖୁସରୁ ଗଣ୍ଡାଙ୍କର ସ୍ତ୍ରୀ ଅଇନ ଦେଇ ବ୍ରାହ୍ମଣ ଜଣକୁ ଦାନ ଭାବରେ ଅନ୍ନ ତଥା କିଛି ବସ୍ତ୍ର ଦାନ ଦେଇଥିଲେ। କିନ୍ତୁ ବ୍ରାହ୍ମଣ ଜଣକ ଅଇନ ଦେଇଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହେଇକରି ଖୁସରୁ ଗଣ୍ଡାକେ ଦକ୍ଷିଣା ସ୍ୱରୂପ ତାଙ୍କର ସ୍ତ୍ରୀ ଅଇନ ଦେଇକେ ମାଗିଥିଲେ। ଖୁସରୁ ଗଣ୍ଡା ଇ କଥାରେ ରାଗି ଯାଇକିନା ବ୍ରାହ୍ମଣର ମୁଡ଼କେ କାଟି ଦେଇଥିଲେ। ଏ ଦୃଶ୍ୟ ଦେଖିକିନା ବ୍ରାହ୍ମଣର ସାଙ୍ଗେ ଯେନ୍ ଲୋକମାନେ ଆସିଥିଲେ, ସେମାନେ ଭୟଭୀତ ହେଇକରି ପଲେଇ ଗଲେ। କିଛି ସମୟ ପରେ ରଜାଙ୍କର ଲୋକମାନେ ଆସିଲେ ଆଉ ଖୁସରୁ ଗଣ୍ଡାକେ ବ୍ରାହ୍ମଣକେ ହତ୍ୟା କରିଛୁ ବୋଲି ଅଭିଯୋଗ ଜଣାଲେ। ଖୁସରୁ ଗଣ୍ଡା ତାଙ୍କର ଘରକେ ନୋରାଖୋଜା କରାଗଲା। ନୋରାଖୋଜା କରିସାରିଲା ପରେ ବି ବ୍ରାହ୍ମଣର କୌଣସି ପ୍ରକାର ପତା ନାଇଁ ମିଳିଲା। ଶେଷରେ ଖୁସରୁ ଗଣ୍ଡାଙ୍କର ଯେନ୍ ପିଦରକୋନା ଥିଲା, ପିଦରକୋନାକେ ଯାଇକରି ସମସ୍ତେ ଚେକ୍ କଲେ। ଦେଖିଲେ ଯେ କିଛି ଗୋଟେ ଝାପିନେ ଢାପି ଦିଆହେଇଛି। ଯେତେବେଳେ ଝାପିକେ ଅଢ଼େଇ ଦେଖିଲେ, ସମସ୍ତେ ଦେଖବାର୍ ଲାଗି ପାଇଲେ ଏ ଝାପି ଭିତରେ ଘୁଷୁରାର ମୁଣ୍ଡଟା ଆଉ ଘୁଷୁରାର ଗଣ୍ଡିଟା ଅଛି। ଖୁସରୁ ଗଣ୍ଡା ରଜାଙ୍କ ଲୋକକେ କହିଲେ, ଆମେ ହେନୁ ଗଣ୍ଡା ଆଦିବାସୀ ଲୋକ ଆର୍ ପିତୃଶ୍ରାଦ୍ଧ ଦିନ ଆମେ ଘୁଷୁରାକେ ବଳି ଦେସୁଁ ଆଉ ଆମର ପିତୃପିତାକେ ଆମେ ଅର୍ପଣ କରସୁଁ। ରଜାଙ୍କର କର୍ମଚାରୀମାନେ ବ୍ରାହ୍ମଣର କୌଣସି ପ୍ରକାର ସନ୍ଧାନ ନାଇଁ ପାଇକରି ନିରାଶ ହେଇକରି ସେମାନେ ଫେରି ଯାଇଥିଲେ। ତତ୍ପଶ୍ଚାତ ଖୁସରୁ ଗଣ୍ଡା ତାଙ୍କର ସମସ୍ତ ଲୋକବାକକେ ଡାକିଲେ ଆଉ ଜଣାଲେ, ବ୍ରାହ୍ମଣଟା ଦାନ ମାଗଲା ଆଉ ଦକ୍ଷିଣାରେ ତାଙ୍କର ସ୍ତ୍ରୀକେ ମାଗିଥିଲା, ସେଥିର୍ଲାଗି ବୋଲିକରି ସେ ବ୍ରାହ୍ମଣକେ ମୁଡ଼ କାଟିକରି ହତ୍ୟା କରିଥିଲେ ବୋଲି ସ୍ୱୀକାର କଲେ। ପ୍ରକୃତରେ ଖୁସରୁ ଗଣ୍ଡା ଯେନ୍ ବ୍ରାହ୍ମଣକେ ହତ୍ୟା କରିଥିଲେ, ତାକେ ନେଇକରି ତାଙ୍କର ପିଦରକୋନାରେ ତୁପି ଦେଇଥିଲେ ଆଉ ତାଙ୍କର ପିତୃଶ୍ରାଦ୍ଧରେ ଯେନ୍ ଘୁଷୁରାଟା ବଳି ଦିଆ ହେଇଥିଲା, ସେ ବଳି ଘୁଷୁରାକେ ତାର ଉପରେ ରଖିକରି ସେ ଉପରେ ଝାପି ଢାପି ଦେଇଥିଲେ, ଯାହାର ଫଳରେ ରାଜକର୍ମଚାରୀମାନେ ବି ଜାଣି ନାଇଁ ପାରିଲେ ଯେ ମାଟି ତଲେ ତୁପି ଦିଆହେଇଛେ ଭିକ୍ଷୁ ବ୍ରାହ୍ମଣକେ ବୋଲିକରି। ତତ୍ପଶ୍ଚାତ ଖୁସରୁ ଗଣ୍ଡା ବ୍ରାହ୍ମଣର ଚୁଟିକେ କାଟିକରି ସେ ରଖିଥିଲେ। ସେ ଚୁଟିକେ ଦାପଖରେ ନିର୍ମିତ ହେଇଥିବାର ଗୋଟେ ରସିନେ ବାନ୍ଧିକରି ଗାଁ ମୁର୍ସାକେ ଆଣିକରି ଗୋଟେ ଗଛରେ ତାକେ ଝୁଲେଇ ଦେଲେ। ଯେନ୍ ଗଛରେ ତାକେ ଝୁଲେଇ ଦେଲେ, ସେଟା ସମସ୍ତେ ଦେଖିପାରବେ ତଥା ସମସ୍ତେ ଜାଣିପାରବେ ଯେ ଗଣ୍ଡା ଆଦିବାସୀମାନଙ୍କର ମାଏଟ୍ ଆଉ ମାହେଜିକେ ଯଦି ଆଁଖ ପକାଯାଏ, ତାହେଲେ ଗଣ୍ଡାମାନେ ଜୀବନ ନେବାର୍ ଲାଗି କିମ୍ବା ଜୀବନ ଦେବାର୍ ଲାଗି ପଛଘୁଚା ନେଇ ଦିଅନ୍ ବୋଲି ଗୋଟେ ସନ୍ଦେଶ ପ୍ରକଟ କରୁଥିଲା। ଇ ପ୍ରାଚୀନ ସଂକେତଟା ଆଜି ବି ଆମେ ଗଣ୍ଡା ଆଦିବାସୀମାନଙ୍କର ପୂଜା ପାଠରେ ଦେଖ୍ବାର୍ ଲାଗି ପାଏସୁଁ। ଆଜି ବି ଗଣ୍ଡା ଆଦିବାସୀମାନେ ଯଦି ବଳି ଦେବେ, ସେ ବଳିର ଲେଞ୍ଜକେ କାଟିକରି ଦାପଖରେ ନିର୍ମିତ ହେଇଥିବା ରସିନେ ବାନ୍ଧିକରି ଯେକୌଣସି ଗୋଟେ ଗଛେ ଝୁଲେଇ ଦେବେ କିମ୍ବା ଯେନ୍ ଜାଗାରେ ବଳି ଦିଆ ହେଇଥିସି, ସେ ଜାଗାରେ ସେମାନେ ଝୁଲେଇ କରି ଦେଖାସନ୍। ସେମାନେ ଇଟା ଜଣାସନ୍ ଯେ ଆମର୍ ପୂର୍ବପୁରୁଷ ଏଭଳି ଭାବରେ ଆମର୍ ଗଣ୍ଡା ଆଦିବାସୀମାନଙ୍କର ମା ମାହେଜି ମାଟ୍ ଉପରେ ଆଙ୍କ୍ ପକେଇଥିଲେ ବୋଲି ଆମେ ସେମାନଙ୍କର ମୁଡ଼ କାଟିଥିନୁ ଆଉ ସେମାନଙ୍କର ଚୁଟିକେ ଆମେ ଝୁଲେଇଥିନୁ। ଆର୍ ଇ ଚୁଟିଟା ହଉଛେ ସେ ଖୁସରୁ ଗଣ୍ଡାଙ୍କର ବ୍ରାହ୍ମଣକେ ହତ୍ୟା କରିଥିବାର ପ୍ରତୀକ ବୋଲିକରି। ଠିକ୍ ହେନ୍ତା ଆଜି ବି ଗଣ୍ଡା ଆଦିବାସୀମାନେ ଯେତେବେଳେ ତାଙ୍କର ଘରେ ପିତୃପିତା ପୂଜା କରସନ୍ ପିଦରକୁନାରେ, ସେତେବେଳେ ତାଙ୍କର ଡେବ୍ରି ହାତେ ଚଉଲ ମୁଠେ ଗୁସେଇଁ ବୋଲିକିରି ଦେସନ୍। କାରଣ ଗୁସେଇଟା ଭିକ୍ଷା ମାଗି ଆସିଥିଲା ଗଣ୍ଡା ଘରକେ, ଆଉ ଖୁସରୁ ଗଣ୍ଡାର ହାତରୁ ସେ ହତ୍ୟା ହେଇଥିଲା। ସେ ଜିନିଷକେ ଜୀବିତ ରଖବାର୍ ଲାଗି ପିଢ଼ି ଦର ପିଢ଼ି ତଥା ପିଢ଼ି ପରେ ପିଢ଼ି ଇ କିମ୍ବଦନ୍ତୀକେ ବଞ୍ଚେଇକି ରଖବାର୍ ଲାଗି ଆଉ ଇ ପ୍ରାଚୀନ ସଂକେତକେ ସର୍ବଦା ଚିରସ୍ମୃତି ଭାବରେ ରଖବାର୍ ଲାଗି ଗଣ୍ଡା ଆଦିବାସୀମାନେ ଇ ପରମ୍ପରାକେ ନିରନ୍ତର ଭାବରେ ପାଳନ କରି ଆସୁଛନ୍।